କାହାଣୀଟିଏ ଶୁଣିବା ଆଜି। ରଚନା ଓ ଉପସ୍ଥାପନାରେ ମୁଁ ସୁମିତା ବେହେରା। କାହାଣୀଟି ହେଲା ଅପ୍ରତ୍ୟାଶିତ। ମୁଁ ତୁମକୁ ଚାହେଁ, ତୁମେ କ'ଣ ଆଉ କାହାକୁ? ତୁମେ ଯାହାକୁ ଚାହଁ ସେ ଯଦି ଆଉ କାହାକୁ? ମେସେଜଟି ପଢ଼ି କିଛି ମୁହୂର୍ତ୍ତ ରହିଗଲା ମିଠୁ। ଦୀର୍ଘ 7 ମାସର ବ୍ୟବଧାନ ପରେ ମୋହିତର ମେସେଜ, କହିବାକୁ ଗଲେ ପ୍ରଥମ ମେସେଜ। ଅଭିମାନରେ ଭିଜିଗଲା। ଏତେ ଦିନ ପରେ ତେବେ ମନେ ପଡ଼ିଲି, ପୁଣି ଇଏ କେଉଁ ପ୍ରକାର ମେସେଜ ଯେ? ଆଶା ତ କରିଥିଲା ଅନ୍ୟ କିଛି। ଝିଅଟିଏ ସିଏ, ସହଜାତ ଲଜ୍ଜା ତ ରହିବ। ସେଥିପାଇଁ ତ ପାଖରେ ଫୋନ୍ ନମ୍ବର ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ନିଜ ତରଫରୁ ମେସେଜ କରିନି କି ଫୋନ୍ କଲ୍ଟିଏ ବି କରିନି। 2 ବର୍ଷ ତଳେ ସ୍କୁଟିରୁ ପଡ଼ି ପାରାଲିଟିକ୍ ଆଟାକ୍ ଆସିଥିଲା ମିଠୁକୁ। ଆୟୁର୍ବେଦ ଚିକିତ୍ସା ପାଇଁ ବାପା ତାକୁ କେରଳର ମାଲାପୁରମ୍ ଜିଲ୍ଲାରେ ଥିବା କୋଟ୍ଟକଲର ଆର୍ଯ୍ୟ ବୈଦ୍ୟଶାଳାକୁ ଆଣିଥିଲେ। 28 ଦିନର ଚିକିତ୍ସା। ଗାର୍ଡ଼େନରେ ହ୍ୱିଲ୍ ଚେୟାରରେ ମିଠୁ, ବାପା ପାଖରେ। ଦିନସାରାର ଟ୍ରିଟମେଣ୍ଟ ପରେ ଏ ଗାର୍ଡ଼େନରେ ଟିକେ ବସେ ସେ। ସବୁଜ ବନାନୀ, ଚାରିପଟେ ପାହାଡ଼, ଫୁଲରେ ଭରା ବଗିଚା, ମନ ଖୁସି ହେଇଯାଏ। ଭାବେ ମନର ମିତଟିଏ ଯଦି ପାଖରେ ଥାଆନ୍ତା, କି ସୁନ୍ଦର ସ୍ଥାନ ଏକୁ ଛାଡ଼ି ସେ କଦାପି କୋଳାହଳମୟ ସହରକୁ ଫେରିବାକୁ ଚାହାନ୍ତାନି, ଏଇଠି ରହିଯାଆନ୍ତା। ମନଟା ଉଦାସ ହେଇଯାଏ। ତାର ଯେଉଁ ଶାରୀରିକ ସ୍ଥିତି, କିଏ ବା କାହିଁକି ତାକୁ ଗ୍ରହଣ କରିବ? ଛଳଛଳ ହେଇଯାଏ ଆଖି। ଡାକ୍ତର କହିଛନ୍ତି ମିଠୁ ନିଶ୍ଚୟ ଭଲ ହେବ, ପୁଣି ପୂର୍ବ ପରି ସେ ସ୍ୱାଭାବିକ ଜୀବନ ଜୀଇଁବ। ଏଇ ଗାର୍ଡ଼େନରେ ହିଁ ମୋହିତ ସହ ଦେଖା। ମୋହିତର ସାନ ଭାଇ ସାହିଲର ଅଣ୍ଟା ବ୍ୟଥା ଯୋଗୁଁ ସେ ହସ୍ପିଟାଲରେ ଚିକିତ୍ସିତ। ସେ ହିଁ ପ୍ରଥମେ ହ୍ୟାଲୋ କହି ପାଖକୁ ଆସିଥିଲା। ଏଇ ତ ବୈଶିଷ୍ଟ୍ୟ ଏ ହସ୍ପିଟାଲର, ଜଣା ଅଜଣା କିଛି ନଥାଏ। ପରସ୍ପରକୁ ଦେଖି ହସି ଦିଅନ୍ତି ସମସ୍ତେ, ସତେ କି ବହୁତ ଦିନର ପରିଚିତ କେହି। ତାପରେ ଆଳାପ। ବାପାଙ୍କ ସହ ମୋହିତର ବହୁତ ଭଲ ପଡ଼େ। ହସଖୁସି ଚାଲେ। ମିଠୁର ସୌନ୍ଦର୍ଯ୍ୟରେ, ତା ସରଳତାରେ ମୋହିତ ମୁଗ୍ଧ। ଠାକୁରଙ୍କୁ ପଚାରେ, ଏତେ ଭଲ ଝିଅଟି ପ୍ରତି ଏ ନିଷ୍ଠୁରତା କାହିଁକି? କାହାଣୀଟିକୁ ମୋର ଆଉ ଆଗକୁ ଶୁଣିବାକୁ ଚାହିଁଲେ ସବସ୍କ୍ରାଇବ୍ କରିଛନ୍ତି ତ? ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କରିବେ। ଏତେବେଳେ ଯାଏଁ ଆପଣମାନେ ଶୁଣୁଥିଲେ କାହାଣୀ ଅପ୍ରତ୍ୟାଶିତ। ତାର ପରବର୍ତ୍ତୀ ପର୍ଯ୍ୟାୟ ଶୁଣନ୍ତୁ। ମିଠୁ ବହୁତ କମ୍ କଥା କହେ। ମୋହିତ ଯେତିକି ପଚାରେ ବାସ୍ ସେତିକିରେ ଉତ୍ତର। ମୋହିତର ମଜାଳିଆ କଥାରେ ଅଳ୍ପ ଟିକେ ହସିଦିଏ। ମୋହିତକୁ ଲାଗେ ସ୍ୱର୍ଗର କେଉଁ ଏକ ଡେଣାକଟା ପରି, ସତେ ଯେପରି ତା ପାଇଁ ହିଁ ଏ ମର୍ତ୍ତ୍ୟକୁ ଓହ୍ଲେଇ ଆସିଛି। ସ୍ନିଗ୍ଧ ଚାହାଣୀରେ ଚାହିଁ ରହେ ମୋହିତ। ଚାରି ଆଖି ମିଶିଗଲେ ଲାଜରେ ପଲକ ନୁଆଇଁ ଆଣେ ମିଠୁ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ମିଳାମିଶା ଆଗକୁ ବଢ଼ିବାକୁ ଲାଗିଲା। ଉଭୟ ଉଭୟଙ୍କ ଅପେକ୍ଷାରେ ରହିଲେ। ଜଣଙ୍କର ଆସିବାର ସାମାନ୍ୟ ବିଳମ୍ବ ହେଲେ ଆଉ ଜଣେ ଅଧୀର ହୋଇଯାଏ। ଉଭୟଙ୍କର ଅଜାଣତରେ ପ୍ରୀତିର କଳିକାଟି ବିକଶିତ ହେବାରେ ଲାଗିଲା। ଆଉ ଦିନକ ପରେ ଯିଏ ଯାହା ସହରକୁ ଫେରିଯିବେ। ଚିକିତ୍ସାର ଅବଧି ସରି ଆସିଲାଣି। ମିଠୁର ବାପାଙ୍କୁ କିଛି କାମରେ ହସ୍ପିଟାଲ ଅଫିସକୁ ଯିବାକୁ ପଡ଼ିଲା। ତେଣୁ ସେ ମୋହିତକୁ ଡକାଇ ମିଠୁ ପାଖରେ କିଛି ସମୟ ବସିବା ପାଇଁ ଅନୁରୋଧ କଲେ। ପ୍ୟାକିଂ ବି କରିବାର ଅଛି। ରୁମ୍ରେ ଏବେ ମିଠୁ ଓ ମୋହିତ। ନୀରବରେ କିଛି କ୍ଷଣ ବିତିଗଲା। ହଠାତ୍ ମୋହିତ ଉଠି ଆସି ମିଠୁର ପାପୁଲିକୁ ଧରି ପକାଇ କହିଲା, ମିଠୁ, ମୁଁ ତୁମକୁ ସବୁଦିନ ପାଇଁ ନିଜର କରିବାକୁ ଚାହେଁ, ତୁମକୁ ବିବାହ କରିବାକୁ ଚାହେଁ। ସ୍ତବ୍ଧ ମିଠୁ। ଯଦିଓ ମୋହିତ ତା ସ୍ୱପ୍ନର ରାଜକୁମାର, କିନ୍ତୁ ନିଜ ଅବସ୍ଥା ପ୍ରତି ବି ଭଲ ଭାବରେ ଜାଣେ ସେ। ନିଜ ପଙ୍ଗୁ ଶରୀରର ଭାର ଆଉ ଜଣଙ୍କୁ ବୋହିବା ପାଇଁ କେମିତି ବା ସେ ଦେଇପାରିବ? ସେଥିରେ ପୁଣି ମୋହିତକୁ, ଯାହାକୁ ସେ ଏତେ ଭଲ ପାଏ। ଭଲ ପାଉଥିବା ବ୍ୟକ୍ତି ପାଇଁ ଏପରି ଏକ ଅସହାୟତାର ଜୀବନ ଉପହାର ରୂପେ ସେ ଦେଇପାରିବନି। ନା ନା, ଏମିତି ହେଇପାରିବନି ମୋହିତ। ମୁଁ କଦାପି ଏ ପ୍ରସ୍ତାବରେ ସ୍ୱୀକୃତି ଦେଇପାରିବିନି। ପାପୁଲିରେ ମୁହଁ ଘୋଡ଼େଇ କଇଁ କଇଁ ହୋଇ କାନ୍ଦି ଉଠିଲା ମିଠୁ। ଠିକ୍ ଅଛି ମିଠୁ, ତୁମକୁ ମୁଁ ଅପେକ୍ଷା କରିବି। ମୁଁ ଜାଣେ ଦିନେ ନା ଦିନେ ତୁମର ମନ ପରିବର୍ତ୍ତନ ହେବ।
ତୁମେ ସେତେବେଳେ ମୋତେ ଖୋଜିବ। ସେଇଦିନର ଅପେକ୍ଷା ନିଶ୍ଚୟ କରିବି। ରୁମ୍ ଛାଡ଼ି ଚାଲିଗଲା ମୋହିତ। ସେଦିନ ପରଠୁ ମିଠୁ ସହ ଆଉ କଥା ହୋଇନି କି ମେସେଜ୍ ବି ହେଇନି। ଆଜି ହଠାତ୍ ଏତେ ଦିନ ପରେ ଏପରି ମେସେଜ୍ ଦେଖି ଆଶ୍ଚର୍ଯ୍ୟ ହେବା ତ ସ୍ୱାଭାବିକ କଥା। ଏବେ ସେ ବାଡ଼ି ଧରି ଧରି ଚାଲିପାରୁଛି। ଡାକ୍ତର କହିଛନ୍ତି ଆଉ କିଛି ଦିନ ଲାଗିବ ଭଲରେ ଚାଲିବା ପାଇଁ। ମୋହିତର ମେସେଜର କି ଉତ୍ତର ଦେବ ଭାବୁଛି। ମୋହିତ ଛଡ଼ା ଯେ ତା ଜୀବନ ପରିଧିକୁ ଆଉ କେହି କେବେ ଆସିପାରିନାହାନ୍ତି, କେମିତି କହିବ ତାକୁ? ଧୀରେ ଧୀରେ ସ୍ୱପ୍ନ ଦେଖିବାକୁ ଭଲ ଲାଗିଲାଣି ମିଠୁକୁ। ଅନୁତାପ କରୁଛି, କାହିଁକି ଯେ ମୋହିତର ପ୍ରସ୍ତାବରେ ମନା କଲା। ତା ମନ ବି ତ ଚାହୁଁଥିଲା ସବୁଦିନ ପାଇଁ ମୋହିତର ହୋଇଯିବାକୁ। ଛାଡ଼, ଆଉ ଭାବି ଲାଭ କ'ଣ? କିନ୍ତୁ ମୋହିତର ମେସେଜ, ଏବେ ସେ କ'ଣ ଚାହୁଁଛି? ମୁଣ୍ଡ କ'ଣ ହେଇଯାଉଛି ମିଠୁର, ଭାବିପାରୁନି ଆଗକୁ। ମନେ ମନେ ସ୍ଥିର କଲା, ଉତ୍ତର ତ ଦବ ଯେମିତି ହେଲେ, କିନ୍ତୁ କି ଉତ୍ତର ଦବ? ଶରତର ସନ୍ଧ୍ୟା, ବହୁତ ଭଲ ଲାଗେ ଏ ଋତୁଟି ମିଠୁକୁ। ହାଲକା ହାଲକା ଥଣ୍ଡା, ଧଳା ବୋଇତରେ ଭରା ଆକାଶ, ସେଥିରେ ଦ୍ୱିତୀୟା ଜହ୍ନ ଆକାଶରେ। ଆହା, ଏ ସମୟରେ ତା ପାଖରେ ଯଦି ମୋହିତ ଥାଆନ୍ତା, ଆହୁରି ଲୋଭନୀୟ ହୋଇଯାଆନ୍ତା ସନ୍ଧ୍ୟାଟି। କାହିଁକି ବା ଆଶା କରିବ? ଛାତ ଉପରେ ଚେୟାରରେ ବସିଛି ମିଠୁ। ମନେ ପଡ଼ୁଛି କେରଳର ସେ ହସ୍ପିଟାଲର ସ୍ମୃତି, ରୋହିତର ସ୍ମୃତି, ତା ପ୍ରଥମ ପ୍ରେମର ସ୍ମୃତି। ଚକ୍ଷୁ ମୁଦି ହୋଇଯାଉଛି। କାହାର ମୃଦୁ ସ୍ପର୍ଶ ତା କାନ୍ଧରେ। ପୁଣି ମନର ଭ୍ରମ। ଧେତ୍, ସବୁବେଳେ ମୋହିତର ଅନୁଭବ। ମିଠୁ ଚମକି ଚାହିଁଲା ପଛକୁ। ଆରେ, ଇଏ ତ ସତରେ ମୋହିତ। ତେବେ ଏଇଟା ତାର ଭ୍ରମ ନୁହେଁ। କିଛି କହିପାରିଲାନି ହଠାତ୍। ମୋହିତର ହାତ ଉପରେ ନିଜର ହାତକୁ ନେଇ ଧୀରେ କହିଲା, ନା, ମନର ଭ୍ରମ ନୁହେଁ, ସତରେ ମୋହିତ ହିଁ ଥିଲା। ବିଶ୍ୱାସ ହେଉନି ମୋହିତ ତାର ଏତେ ନିକଟରେ ବୋଲି। କିଛି କହିବା ପୂର୍ବରୁ ମିଠୁ ପାଟିରେ ହାତ ରଖିଦେଲା ମୋହିତ। ଉହୁଁ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆଜି ତୁମେ ଶୁଣିବ ଆଉ ମୁଁ କହିବି। ହସ୍ପିଟାଲରେ ଥିଲାବେଳେ ହିଁ ମୁଁ ନିଜେ ନିଜକୁ କଥା ଦେଇଥିଲି, ତୁମକୁ ହିଁ ମୋର ଜୀବନସାଥୀ କରିବି। ତୁମ ବାପାଙ୍କୁ ଏକଥା ସେଠି କହିଥିଲି ମଧ୍ୟ। ସେ କହିଲେ ତୁମେ ରାଜି ହେଲେ ତାଙ୍କର କୌଣସି ଆପତ୍ତି ନାହିଁ। ତୁମେ ତ ମନା କରିଦେଲ। ଭାବିଲି ହୁଏତ ତୁମ ମନରେ ଆଉ କେହି ଅଛି। ଫେରିଆସିଲି ଦୁଃଖରେ। ନିଜକୁ ବହୁତ ପଚାରିଛି ଏ ବିଷୟରେ। ତୁମ ଆଖିରେ ମୁଁ ମୋ ପ୍ରତି ଥିବା ଦୁର୍ବଳତା ପଢ଼ିଥିଲି। ତଥାପି ବୁଝିପାରିଲିନି ତୁମେ ମନା କାହିଁକି କଲ। ସେଦିନ ମୋ ଅନୁରୋଧରେ ହିଁ ବାପା ତୁମକୁ ମୋ ପାଖରେ ଛାଡ଼ି ବାହାରକୁ ଚାଲି ଯାଇଥିଲେ। ତୁମ ବାପାଙ୍କ ସହ ଫୋନରେ ସବୁବେଳେ କଥା ହୁଏ। ତୁମର ପ୍ରତ୍ୟେକ ଦିନର ସବୁ ଘଟଣା ମୁଁ ଜାଣେ ମିଠୁ। ଆଜି ମୁଁ ତୁମ ମନ ନିଶ୍ଚୟ ଜିଣିବି। ଆମ ଘରେ ସବୁ କହିସାରିଛି, ସମସ୍ତେ ରାଜି ମଧ୍ୟ, କେବଳ ତୁମର ଗୋଟିଏ ଛୋଟିଆ ହଁର ଅପେକ୍ଷା। ଲାଜେଇଗଲା ମିଠୁ। ଏମିତି ନାଟକୀୟ ରୂପ ନେବ ତାଙ୍କ ପ୍ରେମ କାହାଣୀ ସେ ଆଶା ବି କରିନଥିଲା। ତାର ଇପ୍ସିତ ପୁରୁଷ ସାମ୍ନାରେ କେମିତି କହିବ ଯେ ମୋହିତକୁ ସେ ତାକୁ କେତେ ଭଲ ପାଏ। ଏଇ ଶୁଭ ମୁହୂର୍ତ୍ତଟି ପାଇଁ ତାର କେତେ ଦିନରୁ ପ୍ରତୀକ୍ଷା ଥିଲା। କେତେ ଅଶ୍ରୁ ନିଗାଡ଼ିଛି, ରାତି ରାତି ଅନିଦ୍ରା ରହିଛି। କେମିତି କହିବ ତା ମନର କଥା? ଲାଜ ଲାଗିବନି? କୌଣସି ଝିଅ କ'ଣ ମୁହଁ ଖୋଲି ଏସବୁ କହିପାରେ? ଲାଲ ହେଇଗଲା ତା ମୁହଁ। ଆସ୍ତେ କରି କହିଲା, ମେସେଜ ଦେଖ ଫୋନରେ। ମୋହିତ ଆଖିରେ ଖୁସିର ଝଲକ। ମେସେଜଟି ଏମିତି ଥିଲା, ତୁମେ ଇପ୍ସିତ ତୁମେ ପ୍ରିୟତମ, ତୁମେ ଇପ୍ସିତ ତୁମେ ପ୍ରିୟତମ, ତୁମ ବିନା ଆଉ କାହାକୁ ଚାହେଁନା। ତୁମେ ମୋ ସୁରୁଜ, ମୁଁ ଯେ କମଳିନୀ, ତୁମେ ମୋର ଜହ୍ନ, ମୁଁ ତୁମ ଜୋଛନା। କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଧନ୍ୟବାଦ।